ଜୟ ଶିବଶକ୍ତି। ଶୁଭ ସନ୍ଧ୍ୟା। ଜୀବନର ସତରଞ୍ଜ ଖେଳରେ ହାରିବା ଠିକ୍ ଲାଗିଲା। ଜୀବନର ସତରଞ୍ଜ ଖେଳରେ ହାରିବା ଠିକ୍ ଲାଗିଲା। ଯେତେବେଳେ ମୋହରା ନିଜ ଲୋକ ସାଜିଲେ, ସେତେବେଳେ ନୀରବତା ହିଁ ଠିକ୍ ଲାଗିଲା। ଯେତେବେଳେ ମୋହରା ସାଜି ନିଜ ଲୋକ ନିଜ ବିରୁଦ୍ଧରେ ଛିଡ଼ା ହେଇଗଲେ, ସେତେବେଳେ ନୀରବତା ହିଁ ଠିକ୍ ଲାଗିଲା। ଜଣା ନଥିଲା ସେ ନୀରବତା ହିଁ ଜୀବନ ତମାମ ସଖୀ କଣ୍ଢେଇଟିଏ କରି ରଖିଦେଇଛି। ଜଣା ନଥିଲା ସଖୀ କଣ୍ଢେଇ ସାଜି ସମସ୍ତଙ୍କୁ ଖୁସି କରିବା ପାଇଁ ହଁ କରିବା ପାଇଁ ପଡ଼ିବ। ଆଉ ସେଇ ହଁ କହୁ କହୁ ଯେତେବେଳେ ବାସ୍ତବିକତାକୁ ଦେଖି, ଉଚିତ ଅନୁଚିତକୁ ଦେଖି ମୁହଁରୁ ସେମାନଙ୍କ ବିରୁଦ୍ଧରେ କିଛି ବାହାରିଯାଏ ବା ନାଁଟିଏ ବାହାରିଯାଏ, ସେତେବେଳେ ବାସ୍ତବିକତା ସହିତ ସାମ୍ନା ହୁଏ। ବାସ୍ତବିକତା କିଛି ଏମିତି, ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତି ନାରୀକୁ ସବୁବେଳେ ଅବଳା ଦୁର୍ବଳା କରି ସଜାନ୍ତି। ସମସ୍ତେ ଚାହାନ୍ତି ନାରୀଟିଏ ଜାୟା, ଜନନୀ, ଭଗିନୀ ରୂପରେ ସବୁବେଳେ ଅବତୀର୍ଣ୍ଣ ହେଉ। ଆଉ ସେଇ ରୂପରେ ଅବତୀର୍ଣ୍ଣ କରିବା ପାଇଁ ତା'ର ବ୍ୟକ୍ତିଗତ ନିଜସ୍ୱ କିଛି ଇଚ୍ଛା ନ ରହୁ। କଥା ତ କେବଳ ଏତିକି, ଯେତେଦିନ ପର୍ଯ୍ୟନ୍ତ ସେ ଆଭୂଷଣରେ ନିଜକୁ ସୁନ୍ଦର କରି ସଜେଇ ପାରେ, ଗୋଟିଏ ସୁନ୍ଦର କଣ୍ଢେଇଟିଏ ଭଳି ସଜେଇ ହେଇ ରଖିପାରେ ଆଉ ନିଜକୁ ମୌନ ରଖିପାରେ, ସେଇ ପର୍ଯ୍ୟନ୍ତ ସେ ଭଲ। ଆଉ ଯେବେ ନାରୀଟିଏ ନିଜର ଅସ୍ତିତ୍ୱ ପାଇଁ ଛିଡ଼ା ହୁଏ, ସେତେବେଳେ ସମାଜ ତା'ର ଚରିତ୍ରକୁ ନେଇ ଆକ୍ଷେପ କରିଯାଏ। ବିଡ଼ମ୍ବନା ତ ଏତିକି, ଏ ସଭ୍ୟ ସମାଜରେ ନାରୀଟିକୁ ସମସ୍ତେ ଆଭୂଷଣ ବା ବସ୍ତ୍ର ମଧ୍ୟରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି। ଶାସ୍ତ୍ର କିମ୍ବା ଶସ୍ତ୍ର ନାରୀଠୁ ବହୁତ ଦୂରରେ। ସେତେଦିନ ପର୍ଯ୍ୟନ୍ତ ଏ ସମାଜ କେବେ ବି ଠିକ୍ ହେଇ ରହିପାରିବନି, ଯେବେ ପର୍ଯ୍ୟନ୍ତ ନାରୀକୁ କେବଳ ଆଉ କେବଳ ଭୋଗ୍ୟ ବସ୍ତୁ ଭାବରେ ଗ୍ରହଣ କରାଯାଏ, ବଂଶ ରକ୍ଷାର ମାଧ୍ୟମ ସାଜାଯାଏ। ନାରୀଟି ହାତରେ କେବେ ବହି ଦେଇ ଦେଖନ୍ତୁ, ନାରୀଟି ହାତରେ କେବେ ବହି ଦେଇ ଦେଖନ୍ତୁ, କେବେ ଖାତା କଲମଟିଏ ଦେଇ ଦେଖନ୍ତୁ। ଗୋଲାପ ଦେବା ପାଇଁ ତ ବହୁତ ଲୋକ ଆସିବେ, ଆଉ ସେ ଲୋକମାନଙ୍କ ଭିଡ଼ରେ ବି ଅନେକ ଜଣ ଏମିତି ଆସିବେ, ପାଦ ତଳେ ଆଣ୍ଠେଇ ନିଜର ପ୍ରେମ ନିବେଦନ ବି କରିଯାଇପାରିବେ। କିନ୍ତୁ ସେ ନିବେଦନ ଆଜୀବନ ବନ୍ଦୀ ସଜେଇବାର ମାଧ୍ୟମ ସାଜି ନଯାଉ।